ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ପାରା ପାୱାର ଲିଫ୍ଟିଂରେ ଭାରତକୁ ପ୍ରଥମ ଥର ପାଇଁ ମିଳିଛି ସ୍ୱର୍ଣ୍ଣ ପଦକ। ହରିୟାଣାର ସୁଧୀର ଏହି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିପାଇଁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଦୀର୍ଘ 44 ବର୍ଷ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଲଙ୍ଗ ଜମ୍ପରୁ ଭାରତକୁ ମିଳିଛି ପଦକ। ମୁରଲୀ ଶ୍ରୀଶଙ୍କର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି। ଲମ୍ବ ଡିଆରେ ଭାରତୀୟ ଜାତୀୟ କୀର୍ତ୍ତିମାନଧାରୀ ଶ୍ରୀଶଙ୍କର 8.08 ମିଟର ଲମ୍ଫ ମାରି ଦ୍ୱିତୀୟ ସ୍ଥାନରେ ରହି ଏ ପଦକ ହାସଲ କରିନେଇଛନ୍ତି। ସେ ପଞ୍ଚମ ପ୍ରୟାସରେ ଏହି ମାର୍କ ଛୁଇଁଥିଲେ। ସ୍ୱର୍ଣ୍ଣ ଜିତିଥିବା ବାହାମାସର ନାଇରିନ୍ ଲାକ୍ୱାନ୍ 8.08 ମିଟର ସମାନ ମାର୍କ ଛୁଇଁଥିଲେ ବି ଦ୍ୱିତୀୟ ଶ୍ରେଷ୍ଠ ଡିଆଁରେ ଶ୍ରୀଶଙ୍କର ପଛରେ ପଡ଼ି ରୌପ୍ୟରେ ସନ୍ତୁଷ୍ଟ ରହିଥିଲେ। 23 ବର୍ଷୀୟ କେରଳୀ ଯୁବକ ଶ୍ରୀଶଙ୍କର ପ୍ରଥମ ଭାରତୀୟ ପୁରୁଷ ଖେଳାଳି ଭାବେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲମ୍ବ ଡିଆଁରେ ରୌପ୍ୟ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ସେହିପରି ଭାରତୀୟ ପୁରୁଷ ହକି ଦଳ ୱେଲ୍ସକୁ 4-1 ଗୋଲରେ ସେମିଫାଇନାଲରେ ପରାସ୍ତ କରି ପ୍ରବେଶ କରିଛି ଏବଂ ଏଥିସହ ବକ୍ସିଂରେ ଛଅଟି ମେଡାଲ ପକ୍କା କରିଛି ଭାରତ। ବର୍ମିଂହାମରେ ଚାଲିଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଛଅଟି ସ୍ୱର୍ଣ୍ଣ ସହ ସାତଟି ରୌପ୍ୟ ଏବଂ ସାତଟି କାଂସ୍ୟ ପଦକ, ଏପରି ମୋଟ 20ଟି ପଦକ ହାସଲ କରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା ବର୍ତ୍ତମାନ ବି ଜାରି ରହିଛି। ଭାରତକୁ ଏଯାଏ 20ଟି ପଦକ ମିଳିସାରିଛି, ଯେଉଁଥିରୁ କି ଛଅଟି ସ୍ୱର୍ଣ୍ଣ ଅଛି। ପାରା ପାୱାର ଲିଫ୍ଟିଂରେ ଭାରତକୁ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ମିଳିଛି ଏବଂ ହରିୟାଣାର ସୁଧୀର ଏହି ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି। ଏଥିପାଇଁ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପାରା ଆଥଲେଟ୍ରେ ଭାରତକୁ ପ୍ରଥମ ପଦକ ମିଳିଛି ଏବଂ ଦୀର୍ଘ 44 ବର୍ଷ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଲଙ୍ଗ ଜମ୍ପରୁ ଭାରତକୁ ପଦକ ମିଳିଛି। ମୁରଲୀ ଶ୍ରୀଶଙ୍କର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ଐତିହାସିକ ରୌପ୍ୟ ପଦକ ଜିତିଛନ୍ତି। ଲମ୍ବ ଡିଆଁରେ ଜାତୀୟ କୀର୍ତ୍ତିମାନଧାରୀ ଶ୍ରୀଶଙ୍କର 8.08 ମିଟର ଲମ୍ଫ ମାରି ଦ୍ୱିତୀୟ ସ୍ଥାନରେ ରହି ଏହି ପଦକ ହାସଲ କରିନେଇଛନ୍ତି। ସେ ପଞ୍ଚମ ପ୍ରୟାସରେ ଏହି ମାର୍କ ଛୁଇଁଥିଲେ। ଅନ୍ୟପକ୍ଷରେ ସ୍ୱର୍ଣ୍ଣ ଜିତିଥିବା ବାହାମାସର ନାଇରିନ୍ ଲାକ୍ୱାନ୍ 8.08 ମିଟର ସମାନ ମାର୍କ ଛୁଇଁଥିଲେ ବି ଦ୍ୱିତୀୟ ଶ୍ରେଷ୍ଠ ଡିଆଁରେ ଶ୍ରୀଶଙ୍କର ପଛରେ ପଡ଼ି ରୌପ୍ୟରେ ସନ୍ତୁଷ୍ଟ ହୋଇଥିଲେ। 23 ବର୍ଷୀୟ କେରଳୀ ଯୁବକ ଶ୍ରୀଶଙ୍କର ପ୍ରଥମ ଭାରତୀୟ ପୁରୁଷ ଖେଳାଳି ଭାବେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଲମ୍ବ ଡିଆଁରେ ରୌପ୍ୟ ପଦକ ଜିତିବାର ଗୌରବ ଅର୍ଜନ କରିଛନ୍ତି। ସେହିପରି ଭାରତୀୟ ପୁରୁଷ ହକି ଦଳ ୱେଲ୍ସକୁ 4-1 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି। ଏଥିସହ ବକ୍ସିଂରେ ଛଅଟି ମେଡାଲ ପକ୍କା କରିଛି ଭାରତ। ଏବଂ ଭାରତର ଯଦି ମେଡାଲ ଟାଲିକୁ ଦେଖିବା, ମେଡାଲ ସାରଣୀକୁ ଦେଖିବା, ଛଅଟି ସୁନା, ସ୍ୱର୍ଣ୍ଣ ଏବଂ ତା ସହିତ ସାତଟି ରୌପ୍ୟ ଏବଂ ସାତଟି ବ୍ରୋଞ୍ଜ ପଦକ, ଏମିତି ଟୋଟାଲ 20ଟି ପଦକ ବର୍ତ୍ତମାନ ଭାରତକୁ ମିଳିସାରିଛି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ। ଛଅଟି ସ୍ୱର୍ଣ୍ଣ, ସାତଟି ରୌପ୍ୟ ଏବଂ ସାତଟି କାଂସ୍ୟ ପଦକ, ମୋଟ 20ଟି ପଦକ ହାସଲ କରିଛି ଭାରତ। ଅଷ୍ଟ୍ରେଲିଆ ସର୍ବାଗ୍ରେ ଅଛି, 51ଟି ସ୍ୱର୍ଣ୍ଣ, 42ଟି ରୌପ୍ୟ, 39ଟି ବ୍ରୋଞ୍ଜ ପଦକ ସହ ମୋଟ 132ଟି ପଦକ। ତା ତଳକୁ ଇଂଲଣ୍ଡ ଅଛି, 42ଟି ସ୍ୱର୍ଣ୍ଣ, 44ଟି ରୌପ୍ୟ ଏବଂ 32ଟି ବ୍ରୋଞ୍ଜ ପଦକ ସହ 118ଟି ପଦକ ହାସଲ କରିଛି ଇଂଲଣ୍ଡ। ଏବଂ ଭାରତର ପ୍ରଦର୍ଶନ ବର୍ତ୍ତମାନ ବହୁତ ଭଲ ରହିଛି, ତାକୁ ନେଇକି ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। ଅନ୍ୟପଟରେ ପ୍ରଥମରୁ ଯେମିତି ଦେଖିବାକୁ ମିଳିଲା, ପ୍ରଥମରୁ ବକ୍ସିଂରେ ବହୁତ ଗୁଡ଼ିଏ ପଦକ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି କିଛି ସ୍ୱର୍ଣ୍ଣ ପଦକ ନେଇ ମଧ୍ୟ ଆଶା ରହିଛି ଭାରତର।